ଚାଲିଥିବା ପଞ୍ଚମ ମ୍ୟାଚ୍କୁ ଅଷ୍ଟ୍ରେଲିଆ 57 ରନ୍ରେ ଜିତି ନେଇଛି। ଏହି ବିଜୟ ସହ ପାଞ୍ଚଟି ଦିନିକିଆ ସିରିଜକୁ ଅଷ୍ଟ୍ରେଲିଆ 4-1ରେ ଜିତିଛି। ଅଷ୍ଟ୍ରେଲିଆର 369 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ପାକିସ୍ତାନ 49 ଓଭର ଗୋଟିଏ ବଲ୍ରେ ସମସ୍ତ ୱିକେଟ୍ ହରାଇ 312 ରନ୍ କରିବାକୁ ସକ୍ଷମ ହୋଇଥିଲା। ପାକିସ୍ତାନ ଦଳ ପକ୍ଷରୁ ଓପନର ଆଜାର ଅଲି ମାତ୍ର 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅନ୍ୟତମ ଓପନର ସର୍ଜିଲ ଖାଁ 79, ବାବର ଆଜମ 100 ଓ ଉମର ଆକମଲ 46 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ବିଜୟ ଅଭିଯାନର ପ୍ରମୁଖ ଭୂମିକା ନେଇଥିଲେ ଓପନର ଡେଭିଡ୍ ୱାର୍ଣ୍ଣର ଓ ଟିମ୍ ହେଡ୍। ଉଭୟ ଶତକୀୟ ଇନିଂସ ଖେଳିଥିଲେ। ୱାର୍ଣ୍ଣର 128 ବଲ୍ରେ ଧୁମଧାର ବ୍ୟାଟିଂ କରି 173 ରନ୍ କରିଥିବା ବେଳେ ହେଡ୍ 138 ରନ୍ କରି ଆଉଟ୍ ହୋଇଯାଇଥିଲେ। Bureau report, metro TV.